ମହାପ୍ରଭାବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ସ୍ଥିତ ଶ୍ରୀ ନୀଳାଦ୍ରିନାଥ ମନ୍ଦିର ଇସ୍କନ ନାମହଟ ସେଣ୍ଟରରେ ବାବାଙ୍କ କାରନାମା ନେଇ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ଏବେ ପ୍ରଶାସନ। ରାଜନଗର ତହସିଲଦାର ଭୋଳାନାଥ ସେଠୀ ଆଜି ଏହି ମନ୍ଦିରକୁ ଘଟଣାର ତଦନ୍ତ କରିଛନ୍ତି ଯାଇକି ଏବଂ ଭିଜିଲାନ୍ସ ପକ୍ଷରୁ ମଧ୍ୟ ତଦନ୍ତ ହୋଇପାରେ ବୋଲି ସୂଚନା ମିଳୁଛି। ରାଜନଗର ସ୍ଥିତ ଶ୍ରୀ ନୀଳାଦ୍ରିନାଥ ମନ୍ଦିର ନାମହଟ ସେଣ୍ଟରରେ ବାବା ବ୍ରଜବନ୍ଧୁ ଦାସଙ୍କ କାରନାମା ନେଇ ଖବର ପ୍ରସାରିତ ହୋଇଥିଲା ନ୍ୟୁଜ୍ 7ରେ ଏବଂ 2013 ମସିହାରେ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା କରି ମନ୍ଦିର ଆରମ୍ଭ କରିଥିଲେ ବାବା। ଏହା ଇସ୍କନ ଅନୁମୋଦିତ ବୋଲି ପ୍ରଚାର କରିବା ସହିତ ଇସ୍କନ ମଠ ନାଁରେ ଟଙ୍କା ମଧ୍ୟ ଆଦାୟ କରୁଥିଲେ। ଇସ୍କନ ପ୍ରେମୀଙ୍କର ସେ ଟଙ୍କାରେ ଠିଆ ହୋଇଛି ଏହି ମନ୍ଦିର। ସରୋଜ ରଥ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏ ନେଇକି ଖବର ଦେବା ପାଇଁ। ଏବଂ ସରୋଜ, ରାଜନଗର ତହସିଲଦାର ବର୍ତ୍ତମାନ ଯଦି କୁହାଯାଇପାରିବ ପ୍ରଶାସନ ମଧ୍ୟ ଆକ୍ସନ ମୋଡ୍ରେ, ରାଜନଗର ତହସିଲଦାର ନିଜେ ଇଏ ମନ୍ଦିରକୁ ଯାଇଥିଲେ ଏବଂ ତଦନ୍ତ କରିଥିଲେ। କ'ଣ ଦେଖିଥିଲେ ଏବଂ କ'ଣ କୁହାଯାଇପାରିବ, କେତେ ଅଗ୍ରଗତି ହେଇଛି ୟାର ତଦନ୍ତରେ ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ସମ୍ପର୍କରେ କିଛି ସୂଚନା ଦେଇଥିଲେ କି?
ଇସ୍କନ ନାଁରେ ଟଙ୍କା ଆଦାୟ କରୁଥିଲେ ଯେ ବାବା, 2018 ମସିହାରୁ ଇସ୍କନ ତାଙ୍କୁ ଅନୁମୋଦିତ କାଟିଥିଲେ ସୁଦ୍ଧା ଏବେ ସୁଦ୍ଧା ଟଙ୍କା ଆଦାୟ କରୁଥିଲେ। ତେବେ ଘଟଣା ଘଟିବା ନ୍ୟୁଜ ଖବର ପ୍ରସାରଣ ପରେ ବାବା ଯୋଉ ନାଁ ଯୋଉ ଲେଖିଥିଲେ, ଫଳକରେ ନାଁ ଲେଖିଥିଲେ ଯେ ଇସ୍କନ ଅନୁମୋଦିତ, ବର୍ତ୍ତମାନ ଯାହା ଖବର ଅଛି ଇସ୍କନ ଅନୁମୋଦିତ ଯୋଉ ନାଁ ଲେଖା ହେଇଥିଲା, ଯୋଉ ହୋର୍ଡିଂ କରାଯାଇଥିଲା, ସେଗୁଡା ସମ୍ପୂର୍ଣ୍ଣ ଭାବେ ଲିଭା ଯାଇଛି। ଏବଂ ଆଜି ରାଜନଗର ତହସିଲଦାର ଜିଲ୍ଲା କଲେକ୍ଟରଙ୍କ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ସେଠିକି ଯାଇଥିଲେ ଏବଂ କାଗଜପତ୍ର ଯାଞ୍ଚ କରିଥିଲେ ଯେ ପ୍ରକୃତରେ କେବେ ଇସ୍କନ ତାଙ୍କ ନାଁ ରେଜିଷ୍ଟ୍ରେସନ କ୍ୟାନସଲ କରିଛି, ଜାଗା କାହା ନାଁରେ, ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛନ୍ତି। ଏବଂ ଯାହା ସୂଚନା ଅଛି ବା ସୂଚନା ଦେଇଛନ୍ତି ତହସିଲଦାର ଯେ ଯାହା ତାଙ୍କର ହସ୍ତଗତ ହେଇଛି ତାହା ଯୋଉ ଉପର ହାୟର ଅଥରିଟି ଯାହା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ବା ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶ ଦେଇଥିଲେ, ସେ ତଦନ୍ତର ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବେ। ଏବଂ ଅନ୍ୟପଟେ ମଧ୍ୟ ସୂଚନା ଅଛି ଆଜି ଭିଜିଲାନ୍ସ ମଧ୍ୟ ରେଡ୍ କରିବାର ଯାହା ଗୋପନୀୟ ସୂଚନା ଅଛି ଆମ ପାଖରେ। ନିଶ୍ଚିତ ଭାବରେ ଆଜି ଭିଜିଲାନ୍ସ ରେଡ୍ କଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ଯେ ପ୍ରକୃତରେ କେତେ ବେଆଇନ କାରବାର ସେଠି ଚାଲିଥିଲା, କିଭଳି ଭାବରେ ନାଁରେ ସେ ଯୋଉ ଅଛନ୍ତି ବ୍ରଜବନ୍ଧୁ ଦାସ, ଯିଏ ନିଜକୁ ଆତ୍ମଘୋଷିତ ବାବା ବୋଲି କହୁଥିଲେ, କିଭଳି ଭାବେ କେତେ ଦୂର କେତେ ଟଙ୍କା ଆଦାୟ କରୁଛନ୍ତି ଏବଂ ଲୋକଙ୍କ ବିଶ୍ୱାସ ସହିତ କେତେ ଖେଳୁଛନ୍ତି, ନିଶ୍ଚିତ ଏହା ତଦନ୍ତ ପରେ ଜଣାପଡିବ। ଇତିଶ୍ରୀ।
ନିଶ୍ଚିତ ସରୋଜ, ଆପଣ ଯେମିତି ସୂଚନା ଦେଉଛନ୍ତି ଭିଜିଲାନ୍ସ ଚଢ଼ାଉ ମଧ୍ୟ କରାଯାଇପାରେ ଏବଂ କେତେ ଟଙ୍କା ଏଠି ଏକାଠି ସେ ଯୋଡ଼ିଛନ୍ତି ବା ଲୋକମାନେ କେତେ ଦାନ ଦେଇଛନ୍ତି ଏବଂ ଯାହାର ନେଇକି ଏତେ ବଡ଼ ବିଲ୍ଡିଂ ଠିଆ ହେଇଛି ବା ମନ୍ଦିର ଠିଆ ହେଇଛି ବୋଲି କୁହାଯାଉଛି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ତ ହେବ, ୟା ଉପରେ ନଜର ଲଗାତାର ଧରିକି ସରୋଜ ରହିବ ଏବଂ ଲଗାତାର ଧରିକି ଆମେ ମଧ୍ୟ ଆପଣଙ୍କ ପାଖକୁ ଆସିବୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।